ଭାରତର କଡ଼ା ଚେତାବନୀ ପରେ ଅଟାରୀ ଦେଇ ଫେରିଲେଣି 537 ଜଣ ପାକିସ୍ତାନୀ। ତେବେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପେହେଲଗାମ ଆକ୍ରମଣ ପରେ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଦେଶ ନ ଛାଡ଼ିଲେ ୩ ବର୍ଷ ଜେଲ୍ ନଚେତ୍ ୩ ଲକ୍ଷ ଜରିମାନା ଧାର୍ଯ୍ୟ କରାଯାଇଛି କିମ୍ବା ଏକକାଳୀନ ୩ ବର୍ଷ ଜେଲ୍ ସହ ୩ ଲକ୍ଷ ଜରିମାନା ଧାର୍ଯ୍ୟ କରିଛନ୍ତି ସରକାର। ସେହି ଅନୁଯାୟୀ 24ରୁ ଅଦ୍ୟାବଧି ଅଟାରୀ ୱାଘା ସୀମା ଦେଇ 537 ପାକିସ୍ତାନୀ ନାଗରିକ ଭାରତ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରେ 9 ଜଣ କୂଟନୀତିଜ୍ଞ ରହିଛନ୍ତି। ମାଙ୍କୁ ଛାଡ଼ି ପିଲାଙ୍କୁ ପାକିସ୍ତାନ ଫେରିଯିବାକୁ ହେଉଥିବାରୁ ସୀମାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଭାରତରେ ରହିଥିବା ପାକିସ୍ତାନୀଙ୍କ ଭିସା ରଦ୍ଦ କରାଯାଇଛି। ସାର୍କ ଭିସାଧାରୀଙ୍କ ପାଇଁ ସମୟସୀମା ଏପ୍ରିଲ 26 ରଖାଯାଇଥିବା ବେଳେ ମେଡିକାଲ ଭିସାଧାରୀଙ୍କ ପାଇଁ ଏହା ଏପ୍ରିଲ 29 ଯାଏଁ ରହିଛି। 12 ପ୍ରକାରର ସ୍ୱଳ୍ପମିଆଦୀ ଭିସାଧାରୀଙ୍କୁ ରବିବାର ସୁଦ୍ଧା ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାପରେ ଯେଉଁମାନେ ରହିବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁମାନେ ଦୀର୍ଘମିଆଦୀ ବା କୂଟନୈତିକ ଭିସା ପାଇଛନ୍ତି, ସେମାନଙ୍କୁ ଭାରତ ଛାଡ଼ ନିର୍ଦ୍ଦେଶନାମାରୁ ବାଦ୍ ଦିଆଯାଇଛି। ତଦନ୍ତ ଅନୁସାରେ ଅଟାରୀ ୱାଘା ସୀମା ଦେଇ 25 ତାରିଖରେ 191 ଜଣ ଏବଂ 26ରେ 81 ଜଣ ପାକିସ୍ତାନୀ ଭାରତ ଛାଡ଼ିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ପାକିସ୍ତାନରୁ 14 ଜଣ କୂଟନୀତିଜ୍ଞ ଓ ଅଫିସରଙ୍କ ସମେତ 850 ଜଣ ଭାରତୀୟ ଆନ୍ତର୍ଜାତୀୟ ସୀମା ଦେଇ ପାକିସ୍ତାନରୁ ପଳାଇ ଆସିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।